ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କୃଷି କାର୍ଯ୍ୟାଳୟଠାରେ ଆତ୍ମା କମିଟିର ଅଧ୍ୟକ୍ଷ ବସନ୍ତ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଦୀର୍ଘ 7 ବର୍ଷ ପରେ ପ୍ରଥମ ବ୍ଲକ କୃଷକ ଉପଦେଷ୍ଟା ମଣ୍ଡଳୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ କୃଷି ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଉଦ୍ୟାନ ଓ ମତ୍ସ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ବସନ୍ତ କୁମାର ପାଢ଼ୀ, ଆତ୍ମା କମିଟି ଚେୟାରମ୍ୟାନ୍, ନାଉଗାଁ ବ୍ଲକ। ଆଜିର ଯେଉଁ ମିଟିଂ ହେଇଥିଲା, ମିଟିଂର ନବୀନ ପଟ୍ଟନାୟକଙ୍କ ଯେଉଁ ପ୍ରୋଗ୍ରାମ, ଚାଷର ଉନ୍ନତି ପାଇଁ ସବୁବେଳେ ନବୀନ ପଟ୍ଟନାୟକ ଆମର ଚାଷୀଙ୍କ ପାଇଁ ସବୁବେଳେ ବ୍ୟସ୍ତ। ତେଣୁ ଆମେ ତାଙ୍କରି ଆଧାରରେ ଚାଷର କେମିତି ଉନ୍ନତି ହେବ, କାମ ହେବ, ସେ ପାଇଁ ଆମେ ତାକୁ ସବୁବେଳେ ସଂକଳ୍ପବଦ୍ଧ। ତେଣୁ ଆମର ମାନ୍ୟବର ବିଧାୟକ ଆସିବା କଥା, ବର୍ତ୍ତମାନ ଆସିପାରିନାହାନ୍ତି। ତେଣୁ ବିଧାୟକଙ୍କର ବି ସେୟା ଲକ୍ଷ୍ୟ ଯେ କେମିତି ଚାଷ ଲୋକଙ୍କ ପାଖରେ ଯାଇ ପହଞ୍ଚିବ, ଚାଷୀ କେମିତି ଉପକୃତ ହେବେ, ସେଇଟା ହେଉଛି ଆମର କାମ।
ଏଥିରେ କୃଷି ସମ୍ବନ୍ଧୀୟ ସମସ୍ତ ବିଷୟରେ ଆଲୋଚନା କରାଯାଇଥିଲା। ଅତିରିକ୍ତ ପ୍ରାଣୀ ଚିକିତ୍ସକ ଅଧିକାରୀ ଡକ୍ଟର ରାଜ ଉଦୟ ଭାନୁ ରାଉତ ବର୍ତ୍ତମାନ ନାଉଗାଁ ବ୍ଲକ ପଶୁ ଚିକିତ୍ସା କେନ୍ଦ୍ରର ଅତି ଦୟନୀୟ ଅବସ୍ଥା ରହିଛି, ଏହାର ଭିତ୍ତିଭୂମି ଉନ୍ନତି ନିମନ୍ତେ ନିଜର ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଜଗନ୍ନାଥ ଦାସ, ସହାୟକ କୃଷି ଅଧିକାରୀ ନିର୍ମାଲ୍ୟ ନାୟକ, ତୁଷାର ରଞ୍ଜନ ସ୍ୱାଇଁ, ଅତିରିକ୍ତ ମତ୍ସ୍ୟ ବିଭାଗର ଅଧିକାରୀ ରଞ୍ଜିତ ରାଉତ, ଉଦ୍ୟାନ ବିଭାଗର ଅଧିକାରୀ ଆଶିଷ ମହାନ୍ତି, ଏଟିଏମ୍ ପ୍ରିୟଦର୍ଶୀ ଦେବାଶିଷ ଦାସ ଓ ବିଟିଏମ୍ ଦୀପକ ରଶ୍ମି ଦାସ, ଅଭିଜିତ ସେଠୀ, ରାଜକିଶୋର ବାରିକଙ୍କ ସମେତ ଆତ୍ମା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ନିଜ ନିଜର ମତ ପ୍ରକାଶ କରିଥିଲେ। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।